ଶକ୍ତିମାନ ଆଉ ଚର୍ଚ୍ଚାରେ ସୋନାକ୍ଷୀ ସିହ୍ନା। ତେବେ ଶକ୍ତିମାନଙ୍କୁ ବା ମୁକେଶ ଖାନ୍ନାକୁ କଡ଼ା ଜବାବ ଦେଇ ଏବେ ନ୍ୟୁଜ୍ର ହେଡଲାଇନ୍ ପାଲଟି ଯାଇଛନ୍ତି ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀ ସିହ୍ନା। ତେବେ କାହିଁକି, କଣ ପାଇଁ ସୋନାକ୍ଷୀ ଶକ୍ତିମାନ ତଥା ମୁକେଶ ଖାନ୍ନାକୁ ଜବାବ ଦେଲେ, କଣ ରହିଛି ପୁରା କାରଣ ଆମେ ଆପଣମାନଙ୍କୁ ଜଣେଇଦେବୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏଠି କହି ରଖୁଛୁ ଯେ 2019 ମସିହାର କଥା, ଯେତେବେଳେ କି କେବିସି ଶୋ ଚାଲିଥିଲା, ସେତେବେଳେ ସେଠାରେ ସୋନାକ୍ଷୀ ସିହ୍ନା ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ମହିଳା ମଧ୍ୟ ଥିଲେ। ଆଉ ସେଇ ସମୟରେ ତାଙ୍କୁ ରାମାୟଣ ବିଷୟରେ କିଛି ପ୍ରଶ୍ନ ପଚରା ଯାଇଥିଲା, ଯାହାର ଉତ୍ତର ଜାଣିନଥିଲେ ସୋନାକ୍ଷୀ ସିହ୍ନା ଏବଂ ଉତ୍ତର ଦେଇପାରିନଥିଲେ। ଆଉ ଏହା ଦେଖି ସେଠାରେ ଥିବା ବିଗ୍ ବି ମଧ୍ୟ ଚକିତ ହୋଇଯାଇଥିଲେ। କିନ୍ତୁ ଯେତେବେଳେ କି ଏ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ସୋନାକ୍ଷୀ ସିହ୍ନା, ତେବେ ସେଇ ଶୋ ଉପରେ କିଛି ପୋଷ୍ଟ କରିଥିଲେ ଶକ୍ତିମାନ ବା ମୁକେଶ ଖାନ୍ନା ଏବଂ ସୋନାକ୍ଷୀଙ୍କୁ ଏ ବାବଦରେ କଟାକ୍ଷ କରିଥିଲେ। ପୂର୍ବରୁ ମଧ୍ୟ ଏନେଇ ଯଦି କହିବା, ସୋନାକ୍ଷୀ ସିହ୍ନା ମଧ୍ୟ ଟ୍ରୋଲର ଶିକାର ହୋଇଥିଲେ। ମୁକେଶ ଖାନ୍ନା ସେତେବେଳେ କହିଥିଲେ, ଏହା ସୋନାକ୍ଷୀଙ୍କର କୌଣସି ଭୁଲ ନୁହଁ, କାରଣ ଏ ସବୁ ଦୋଷ ହେଉଛି ତାଙ୍କ ବାପା ଶତ୍ରୁଘ୍ନ ସିହ୍ନାଙ୍କର, କାରଣ ସେ ତାଙ୍କ ଝିଅକୁ ସଂସ୍କାର ଶିଖାଇ ନାହାନ୍ତି। ତେବେ ଯେତେବେଳେ କି ସଂସ୍କାରକୁ ନେଇ ଏଭଳି କଥା ଉଠାଇଥିଲେ ମୁକେଶ ଖାନ୍ନା, ଆଉ ତାହାର ଜବାବ ଦେଇଛନ୍ତି ଶତ୍ରୁଘ୍ନ ସିହ୍ନାଙ୍କ ଝିଅ ସୋନାକ୍ଷୀ ସିହ୍ନା। ସୋନାକ୍ଷୀ ସିହ୍ନା ଏକ ପୋଷ୍ଟ ମାଧ୍ୟମରେ ମୁକେଶ ଖାନ୍ନାକୁ ଜବାବ ଦେଇଛନ୍ତି ଆଉ ସେଥିରେ ଲେଖିଛନ୍ତି ଏକ ପୋଷ୍ଟ କରି, "ପ୍ରିୟର ଶ୍ରୀ ମୁକେଶ ଖାନ୍ନାଜୀ, ମୁଁ ନିକଟରେ ତୁମର ଏକ ବିବୃତ୍ତି ପଢିଥିଲି, ଯେଉଁଥିରେ ତୁମେ କହିଥିଲ ଯେ ମୋର ପିତାଙ୍କର ଦୋଷ ଅଟେ। ମୁଁ ଅନେକ ବର୍ଷ ପୂର୍ବେ ଏକ ଶୋରେ ରାମାୟଣ ବିଷୟରେ ପଚରା ଯାଇଥିବା ପ୍ରଶ୍ନର ସଠିକ ଆନ୍ସର ଦେଇପାରିନଥିଲି ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ସେଦିନ ହଟ୍ ସିଟ୍ରେ ମୁଁ ଏକା ବସିନଥିଲି, ମୋ ସହିତ ଆଉ ଦୁଇ ଜଣ ମହିଳାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ସେ ପ୍ରଶ୍ନର ଉତ୍ତର ଜାଣିନଥିଲେ ଏବଂ ଉତ୍ତର ଦେଇପାରିନଥିଲେ, କିନ୍ତୁ ଆପଣ କେବଳ ମୋ ନାମ ନେବାକୁ ଲାଗିଲେ।" ଆହୁରି ମଧ୍ୟ କହିଥିଲେ, "ମୁଁ ହୁଏତ ସେଦିନ ଭୁଲି ଯାଇଥିଲି, ଏହା ହେଉଛି ମାନବ ପ୍ରକୃତି। ସେ ସମୟରେ ଯଦିଓ ମୁଁ ଭୁଲି ଯାଇଥିଲି, ଏହା ମଣିଷର ପ୍ରକୃତି।" କିନ୍ତୁ ମୁକେଶ ଖାନ୍ନା ସୋନାକ୍ଷୀଙ୍କ ବାପାଙ୍କୁ ଆକ୍ଷେପ କରିବାରୁ ସୋନାକ୍ଷୀ ଜବାବରେ କହିଥିଲେ, "ଆଗକୁ ଯଦି ମୋ ବାପାଙ୍କ ଲାଳନ ପାଳନ ବା ସଂସ୍କାରକୁ ନେଇ ଆପଣ କିଛି କୁହନ୍ତି, ତେବେ କହିବା ପୂର୍ବରୁ ଥରୁଟିଏ ଚିନ୍ତା କରିବେ, କାରଣ ମୋର ବାପାଙ୍କର ଉତ୍ତମ ଲାଳନ ପାଳନ ବା ସଂସ୍କାର ଯୋଗୁଁ ମୁଁ ହିଁ ଆଜି ଏପରି ସମ୍ମାନଜନକ ଭାବେ ଆପଣଙ୍କୁ ଉତ୍ତର ଦେଇପାରୁଛି।" ତେବେ ଦର୍ଶକ ବନ୍ଧୁ, ଏହା କେବଳ ଏତିକିରେ ସରିନଥିଲା ଏ କଥା। ଏ କଥା ମଧ୍ୟ ଆହୁରି ଦିନକୁ ଦିନ ଘନେଇବାକୁ ଲାଗିଛି ବିବାଦ, ଏହାକୁ ନେଇ ବିବାଦ ଉଠିବାକୁ ଲାଗିଛି। କାରଣ ଏହାର ଯେମିତିକି ସୋନାକ୍ଷୀ ସିହ୍ନା ତାଙ୍କୁ କଡ଼ା ଜବାବ ଦେଇଥିଲେ, ତାଙ୍କ କଡ଼ା ଜବାବର ମଧ୍ୟ ଉତ୍ତର ରଖିଛନ୍ତି ଶକ୍ତିମାନ ତଥା ମୁକେଶ ଖାନ୍ନା। ମୁକେଶ ଖାନ୍ନା ମଧ୍ୟ କହିଛନ୍ତି ଏଭଳି କିଛି ସୋନାକ୍ଷୀ ସିହ୍ନାକୁ ଜବାବ ଦେଇ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି। ରାମାୟଣ ସହ ଜଡ଼ିତ ଏକ ପ୍ରଶ୍ନରେ ଯେତେବେଳେ ଉତ୍ତର ଦେଇପାରିନଥିଲେ ଏବଂ ତାକୁ ସେ କଡ଼ା ସମାଲୋଚନା କରିଥିଲେ, ତେବେ ଶତ୍ରୁଘ୍ନ ସିହ୍ନାଙ୍କର ଯେଭଳି ଭାବେ ଭୁଲ ଦର୍ଶାଇଥିଲେ, ତାକୁ ନେଇ ଏହାର ଜବାବରେ ପ୍ରତିକ୍ରିୟା ରଖିଛନ୍ତି ମୁକେଶ ଖାନ୍ନା ଏବଂ କହିଛନ୍ତି, "ମୁଁ କୌଣସି ଉଦ୍ଦେଶ୍ୟମୂଳକ ଭାବେ ଏଭଳି କହିନାହିଁ, ଅର୍ଥାତ୍ ମୁଁ ସୋନାକ୍ଷୀ କିମ୍ବା ଶତ୍ରୁଘ୍ନକୁ କୌଣସି ନୀଚ ଦେଖାଇବା ପାଇଁ ଏମିତି କହିନାହିଁ। ମୁଁ କେବଳ ଏକ ଉଦାହରଣ ଦେବାକୁ ଏମିତି କହିଥିଲି। ଶତ୍ରୁଘ୍ନ ସିହ୍ନା ମୋର ସିନିୟର, ମୁଁ ତାଙ୍କୁ ବହୁତ ସମ୍ମାନ କରେ ଏବଂ ଆମର ସମ୍ପର୍କ ଖୁବ ଭଲ ବା ଖୁବ ଉତ୍ତମ।" ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।